କେବେ କାହାକୁ ମିଛ କହି ଭରସା ଭାଙ୍ଗିବା ଅପେକ୍ଷା ସତ କହି ସେ ସମ୍ପର୍କ ହିଁ ଭାଙ୍ଗିଦିଅ, କାହିଁକି ନା ପରେ କେବେ ଆପଣଙ୍କୁ ଧୋକା ମିଳିବ ନାହିଁ। ଏ ଦୁନିଆରେ ଷ୍ଟ୍ରଙ୍ଗ ମଣିଷ ତ ସିଏ, ଯିଏ ନିଜେ ବି କାନ୍ଦି ସାରିଲା ପରେ ତୁମକୁ ବୁଝାଏ, କିଛି ବି ଚିନ୍ତା କରନା, ଭଗବାନ ଅଛନ୍ତି, ସବୁ ଠିକ୍ ହୋଇଯିବ। ସେଇଭଳି ସ୍ୱପ୍ନ ଆଉ ସେଇଭଳି ଅଭିଳାଷକୁ ନିଆଁ ଲଗେଇ ଦିଅ ଭାଇ, ଯେଉଁ ସ୍ୱପ୍ନ, ଯେଉଁ ଆଶା ପାଇଁ ତୁମ ବାପା ମାଆଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। ଏ ଦୁନିଆ ଲୋକମାନଙ୍କର ଭଲ ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ। ଯଦି ପାରୁଛ, ନିଜ ବାପା ମାଆଙ୍କର ଟିକେ ଭଲ ଚିନ୍ତା କରିକି ଦେଖ। ସବୁ ଜିନିଷକୁ ନିଜ ଜୀବନରେ ଜାବୁଡ଼ି ଧରି ରହିବା ପାଇଁ ଚେଷ୍ଟା କର ନାହିଁ, କାହିଁକି ନା କିଛି ଜିନିଷକୁ ଜୀବନରୁ ଯିବା ତୁମ ପାଇଁ ବହୁତ ଭଲ ହୋଇଥାଏ। ଯଦି ଜୀବନରେ ଭରସା ନିଜ ଉପରେ ଅଛି, ତେବେ ସିଏ ତୁମ ଶକ୍ତି ହୋଇଯିବ, ଆଉ ଯଦି ଭରସା ଅନ୍ୟ କାହା ଉପରେ ଅଛି, ତେବେ ସେ ତୁମକୁ ଦୁର୍ବଳ କରିଦେବ। ଏ ଦୁନିଆରେ ସେଇ ଲୋକର ଦିମାଗ ସେତେ ସ୍ପିଡ଼ ନୁହଁ, ଯେଉଁ ଲୋକ ଦିନରାତି ପରିଶ୍ରମ କରୁଛି। ସେଇ ଲୋକର ଦିମାଗ ତ ବହୁତ ସ୍ପିଡ଼ ହୋଇଥାଏ, ଯେଉଁ ଲୋକ ଶାନ୍ତ ରହି ସବୁକିଛି ଚିନ୍ତା କରୁଛି। ଜୀବନରେ ଏତେ ବି ଭଲ ହେବା ପାଇଁ ଚେଷ୍ଟା କର ନାହିଁ, ଯେଉଁଠି ଲୋକମାନେ ପ୍ରତିଟି ମୁହୂର୍ତ୍ତରେ ତୁମ ଭଲ ପଣିଆର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ସେଇ ମଣିଷର ଅପେକ୍ଷା କରିଛନ୍ତି, ଯେଉଁ ମଣିଷ ଆପଣଙ୍କର ଜୀବନ ପରିବର୍ତ୍ତନ କରିଦେଇପାରିବ, ତ ଥରେ ଆଇନାରେ ନିଜକୁ ଦେଖିଦିଅନ୍ତୁ, କାହିଁକିନା ତୁମେ ନିଜେ ହିଁ ନିଜ ପରିସ୍ଥିତିକୁ ବଦଳାଇ ଦେଇପାରିବ, ତୁମ ଛଡ଼ା ଆଉ କେହି ବି କରିପାରିବନି। ମଣିଷ ଯେତେବେଳେ ଭୁଲ କାମ କରେ, ଆଗ ପଛ ବାମ ଡାହାଣ ଚତୁର୍ଦିଗକୁ ଦେଖେ, କିନ୍ତୁ ଉପରକୁ ଦେଖିବାକୁ ଭୁଲିଯାଏ, କାହିଁକିନା ପାପର କର୍ମ ମଣିଷକୁ ଏ ଜନ୍ମରେ ଭୋଗିକି ହିଁ ଯିବାକୁ ହେବ। ଯେଉଁ ଜାଗାରେ ଆପଣଙ୍କର ରହିବାର କୌଣସି ମୂଲ୍ୟ ନାହିଁ, ଯେଉଁ ଜାଗାରେ ଆପଣଙ୍କର ଆତ୍ମସମ୍ମାନର କୌଣସି ମୂଲ୍ୟ ନାହିଁ, ସେ ଜାଗାରେ ରହିବା ଅପେକ୍ଷା ସେ ଜାଗାରୁ ଚାଲିଯିବା ଭଲ, ସିଏ କାହା ହୃଦୟ ହେଉ ବା କାହା ଘର। ଆପଣଙ୍କ ପିତାମାତାଙ୍କ ଛଡ଼ା ଏ ଦୁନିଆରେ ଆଉ କିଏ ବି ଏମିତି ନାହିଁ, ଯିଏକି ଭାବୁଥିବ ଆପଣ ତାଠୁ ବି ଆଗକୁ ଯାଇ ଦେଖନ୍ତୁ। ଯିଏ ଛାଡ଼ିବାକୁ ଚାହୁଁଥିବ, ସିଏ ଛାଡ଼ିକିରି ହିଁ ଚାଲିଯିବ, ଆଉ ଯିଏ ତୁମ ସହ ସମ୍ପର୍କ ରଖିବା ପାଇଁ ଚାହୁଁଥିବ, ସେ କୌଣସି ବି ପରିସ୍ଥିତି ହେଉନା କାହିଁକି ସମ୍ପର୍କ ରଖି ହିଁ ଚାଲିଯିବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଜରୁର।